26 ତାରିଖରୁ ରବି ମଣ୍ଡି ଖୋଲିବା ନେଇ ଜିଲ୍ଲାସ୍ତରୀୟ ବୈଠକ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ସଦଭାବନା ଗୃହରେ ଆସନ୍ତା 26 ତାରିଖରୁ ରବି ମଣ୍ଡି ଖୋଲିବା ନେଇ ଜିଲ୍ଲାସ୍ତରୀୟ ଆଲୋଚନା ସଭା ହୋଇଥିଲା। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଖରିଆର ବିଧାୟକ ଅଧୀରାଜ ପାଣିଗ୍ରାହୀ, ମନ୍ତ୍ରୀଙ୍କ ପ୍ରତିନିଧି ଜୟ ଢ଼ୋଲକିଆ, ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନ କୁମାରୀ ଲମ୍ବୁ, ସିଏସ୍ଓ ଜି. ପ୍ରଭାକର ପାତ୍ର, ଚାଷୀ ନେତା ଯଦୁମଣି ପାଣିଗ୍ରାହୀ, ବିଭିନ୍ନ ରାଇସ୍ ମିଲ୍ର ମିଲରମାନେ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଖରିଆର ବିଧାୟକ ଅଧୀରାଜ ପାଣିଗ୍ରାହୀ ବିରକ୍ତ ହୋଇ କହିଥିଲେ, ସବୁବେଳେ ବରଗଡ଼ ଜିଲ୍ଲାର ରାଇସ୍ ମିଲରକୁ କାହିଁକି ସୁଯୋଗ ଦିଆଯାଉଛି, ଏସବୁ ବନ୍ଦ କରାଯାଉ ବୋଲି ତାଗିଦ କରିଛନ୍ତି। ସେମିତି ଚାଷୀ ନେତା ଯଦୁମଣି ପାଣିଗ୍ରାହୀ ବସ୍ତାରେ ଦୁର୍ନୀତି ହେଉଥିବା କଥା ବି ପକାଇଥିଲେ। ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ଗତବର୍ଷ ପରି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଚଲାଇବା ପାଇଁ ଉଭୟ ଚାଷୀ ଓ ରାଇସ୍ ମିଲରମାନଙ୍କୁ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ଆଜି ଜିଲ୍ଲାସ୍ତରୀୟ ଡିଏଲ୍ପିସି ମିଟିଂର ବୈଠକ ହେଇଥିଲା। ଏ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେଇଥିଲା। ବିଶେଷ କରି ଏଇ ଯେଉଁ ରବି ଫସଲରେ ଚାଷୀମାନେ କିଭଳି ଭାବରେ ଠିକ୍ ମଣ୍ଡିର ବ୍ୟବସ୍ଥା ପାଇପାରିବେ, ତାଙ୍କର ପ୍ରକ୍ୟୁରମେଣ୍ଟକୁ ବିକିପାରିବେ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଆଉ ବିଶେଷ କରି ଏ ବର୍ଷ ଟିକେ ନୂଆପଡ଼ା ଏରିଆରେ ଲେଟ୍ରେ ଫସଲ ହେଇଛି, ଯେହେତୁ ପାଣିର ସମସ୍ୟା ଥିଲା, ଲେଟ୍ରେ ଫସଲ ହେଇଛି। ସେଥିପାଇଁ ଦୁଇ ଟାଇପ୍ର ଡେଟ୍ଟାକୁ ଆମେ ନିଷ୍ପତ୍ତି ନେଲୁ। ଗୋଟେ ଫାଷ୍ଟ ଖରିଆର ସାଇଡ଼୍ରେ 8 ଦିନ ଆଗରୁ ଷ୍ଟାର୍ଟ ହେବ ଏବଂ 8 ଦିନ ପରେ ନୂଆପଡ଼ା ବ୍ଲକ ଏବଂ ନୂଆପଡ଼ା କୋମନା ବ୍ଲକରେ ଷ୍ଟାର୍ଟ ହେବ। ସେଥିପାଇଁ ଆଜି ନିଷ୍ପତ୍ତି ହେଇଛି ବିଧିବଦ୍ଧ ଭାବରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚାଷୀମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହୁଅନ୍ତି ମଣ୍ଡିକୁ ଯାଇକରି, ସେଥିପାଇଁ ଆଜି ପ୍ୟାକ୍ସର କାର୍ଯ୍ୟକର୍ତ୍ତାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଆର୍ଏମ୍ସିର କାର୍ଯ୍ୟକର୍ତ୍ତାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଚାଷୀର ପାଇଁ ଠିକ୍ ମାତ୍ରାରେ ତାରପଲିନ୍ ଏବଂ ରଖିବାର ବ୍ୟବସ୍ଥା ତାଙ୍କର ଧାନକୁ, ଯେହେତୁ ବର୍ଷା ଦିନରେ ସେମାନେ ଏଇ ଯେଉଁ ଅଦିନିଆ ବର୍ଷା ଆସିବ, ଅଦିନିଆ ବର୍ଷାରେ ଧାନ ଖରାପ ହେବାର ବହୁତ ଯଥେଷ୍ଟ ସମ୍ଭାବନା ଥାଏ। ସେଥିପାଇଁ ଆଜି ତାଙ୍କୁ ଇଏ କରାହେଇଛି, ତାଙ୍କୁ ତାଗିଦ କରାହେଇଛି ଯେ ତାର ରିକ୍ୱାରମେଣ୍ଟ ଯାହା ଯାହା ଚାଷୀଙ୍କର ଅଛି, ପଲିଥିନ୍ ହେଉ, ରଖିବା ପାଇଁ ପିଣ୍ଡି ହେଉ, ଯେଉଁ ଯେଉଁ ବ୍ୟବସ୍ଥା କରିବାର ଅଛି, ତାର ମଣ୍ଡି ଖୋଲିବାର ଆଗରୁ ସେ ବ୍ୟବସ୍ଥା ସେମାନେ କରିବେ, ତାକୁ ନିର୍ଦ୍ଦେଶ ଦିଆହେଇଛି। ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ଆମର ଟାର୍ଗେଟ୍ ଅଛି। ଆମ ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ ଯେ 4 ଲକ୍ଷରୁ ଉର୍ଦ୍ଧ୍ୱ ଆମକୁ ଟୋକନ୍ ଦିଆଯିବ ବୋଲିକରି ଆମେ ଗଭର୍ଣ୍ଣମେଣ୍ଟକୁ ଆଜି ଚିଠି କରାଯିବ। ଆଜି ମିଟିଂରେ ନିଷ୍ପତ୍ତି ହେଇଛି କିଭଳି ଭାବରେ ସୁଚାରୁ ରୂପରେ ଏ ବର୍ଷ ରବି ଫସଲକୁ କିଣା ବିକା ହେଇପାରିବ, ସେଥିପାଇଁ ଡିଏଲ୍ପିସି ମିଟିଂରେ ଆଲୋଚନା ହେଇଛି।
ଆଜି ନୂଆପଡ଼ା ଜିଲ୍ଲାରେ ଆମେ ଡିଏଲ୍ସିଡି ମିଟିଂଟା ରଖାହେଇଥିଲା। ସମସ୍ତେ ପ୍ରଶାସନିକ ଉପସ୍ଥିତ ଥିଲେ, ଆମର ଖରିଆର ବିଧାୟକ ଥିଲେ, ଆମର ଏଡିଏମ୍ ଥିଲେ, ଆଉ ଆମର ମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ଆଉ ସେ ସମସ୍ତେ ଉପସ୍ଥିତିରେ ଆଜି ଚାଷୀମାନଙ୍କୁ ନେଇକରି ବହୁତ ଆଲୋଚନା ହେଇଥିଲା। ଆମର ଯେଉଁ ରବି ଚାଷ କରୁଛନ୍ ଆମର ଚାଷୀ ଭାଇମାନେ, ସେ ଉପରେ ନେଇକରି ଆଲୋଚନା ହେଲା। ଆଉ ଚାଷୀମାନେ କେମିତି ସୁବିଧା ପାଇପାରିବେ ଆଉ ସେମାନେ ଠିକ୍ ଭାବରେ ମଣ୍ଡିରେ ଧାନ ବିକିପାରିବେ, ସେ ଉପରେ ଆଲୋଚନା ହେଇଥିଲା। ଆଉ ପ୍ରଶାସନିକମାନକେ ସମସ୍ତଙ୍କୁ କୁହାହେଇଛି, ଯେନ୍ଟାକି ଚାଷୀ ଭାଇମାନଙ୍କର ଅସୁବିଧା ନାଇଁ ହଉ, ସମସ୍ତ ସମସ୍ୟାକେ ସେମାନେ ଆଖି ଆଗରେ ରଖିକରି ସେମାନକେ କାମ କରିବା ପାଇଁ ଆଜି ପ୍ରଶାସନିକୁ ଆମେ କୁହାହେଇଛି। ଆଉ ଯେଉଁଟା ପ୍ରଶାସନିକମାନକେ ଯେଉଁ ଖରିଫ ଚାଷରେ ଯେମିତିକି ଆମେ ଆଲୋଚନା କରାହେଇଥିଲା, ଆଉ ବହୁତ ସମସ୍ୟା ବି ରହିଥିଲା, ଚାଷୀ ଭାଇମାନେ ବହୁତ ସମସ୍ୟା ଭୋଗ କରିଥିଲେ। ତେଣୁକରି ଏଇ ରବି ଚାଷଟାରେ ଆମ ନୂଆପଡ଼ା ଜିଲ୍ଲାର ସମସ୍ତେ ଚାଷୀ ଭାଇମାନେ ଭଲ ଭାବରେ ସୁବିଧା ପାଇପାରନ୍ ଆଉ ତାଙ୍କର ଯେଉଁଟା ସୁବିଧା ଅଛି, ତାଙ୍କର ହକ୍ ଅଛି, ସେମାନେ ପାଇପାରନ୍ ବୋଲି ମୁଇଁ ଆଶା କରୁଛି।
ଟେବୁଲ ଉପରେ ବଡ଼ା ସୁନ୍ଦର ଆଲୋଚନା ହେସି, ଚାଷୀମାନଙ୍କର ଲାଗି ମାନେ କାନ୍ଦବାର୍ ଲାଗି କମ୍ପିଟିସନ୍ ବି ହେସି, ଅଫିସର ଠାରୁ ନେଇକରି ଲୋକ ପ୍ରତିନିଧି ନେଇକି ମିଲର୍ସ ତକ୍। କିନ୍ତୁ ପ୍ରକୃତରେ ମଇଦାନରେ ଯେତେବେଳେ କାର୍ଯ୍ୟକାରୀ ହେସି, ସେ ପୁରା କାର୍ଯ୍ୟକାରୀ ନେଇ ହେଇପାରେ। ଗଲା ଖରିଫରେ ନିଷ୍ପତ୍ତି ହେଇଥିଲା ବସ୍ତା ମିଲର୍ସ ଦେବେ, ପ୍ରଶାସନ ଦେବା।
ନେଇ ହେଇପାରିଲା। ଆପଣମାନେ ବି ବୁଲିଛନ୍, ଦେଖିଛନ୍, କେନ୍ସି ଜାଗାରେ ନେଇ ହେଇପାରିଲା। କଟନୀ ଛଟନୀ ଜିରୋ, କଟନୀ ଛଟନୀରେ ଧାନ କିଣମୁ ବୋଲସନ୍। ଗଲା ବର୍ଷ ବି ନିଷ୍ପତ୍ତି ହେଇଥିଲା ଖରିଫରେ, ନେଇ ହେଇପାରିଲା। ଗଲା ରବି ଋତୁରେ ମିଲ୍ ମାନେ ମଣ୍ଡି ପଏଣ୍ଟରୁ ଧାନ ଟ୍ରାକ୍ଟରରେ ଚାଷୀ ନିଜର ଖର୍ଚ୍ଚରେ ମିଲ୍ ପଏଣ୍ଟକେ ପହଞ୍ଚାଲା ଖରିଆର ରୋଡ଼କେ। ଆନ୍ଦୋଳନ ହେଲା, ପ୍ରତିଶ୍ରୁତି ଦିଆଗଲା ଆକ୍ସନ୍ ନିଆଯିବା। ଗଲା ଖରିଫରେ ବି ତାର ଉପରେ ଆଲୋଚନା ହେଲା, ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଆକ୍ସନ୍ ନିଆଯାଉ। ବର୍ତ୍ତମାନ ସୁଦ୍ଧା କାହାରି ଉପରେ ଆକ୍ସନ୍ ନେଇ ହେଲା। ତେଣୁ ଚାଷୀର ଭରସା ନେଇ ରହିବାର, ବିଶ୍ୱାସ ନେଇ ରହିବାର DLPC meeting ଉପରେ, ଏ ଧାନ କିଣା ସିଷ୍ଟମ୍ ଉପରେ ପାରଦର୍ଶିତାର ଅଭାବ ରହୁଛି। କଟନୀ ଛଟନୀ ନିଶ୍ଚୟ ହେଉଛି, ବସ୍ତାର ଦାମ ପାଇ ନି ପାରବାର, ଟୋକନ ଲ୍ୟାପ୍ସ ହେଉଛେ, ଟାର୍ଗେଟ୍ ଠିକ୍ ସମୟରେ ନେଇ ହେବାର୍, ଧାନ ଭିଜି ଯାଉଛେ, ଗଜା ହେଉଛେ। ପ୍ରତ୍ୟେକ ମଣ୍ଡିରେ ଚାଷୀ ହଇରାଣ ହେବାଟା ହିଁ ସାର ହେଉଛି। ଦେଖାଯାଉ, ଆଜି ବି ସୁନ୍ଦର ଆଲୋଚନା ହେଇଛେ। ଚାଷୀଙ୍କର ତରଫରୁ ଆମେ ଯେତେ କଥା ରଖବାର କଥା ରଖିଛୁ। କାଣା ହେଉଛି ଆଗାମୀ ଦିନରେ, ନହେଲେ ଫେର୍ ମଇଦାନରେ ଓହ୍ଲାମୁ, ଆନ୍ଦୋଳନ କରୁ, ଫେର୍ ଲଢ଼େଇ ଚାଲବା। ତା ଛଡ଼ା ତ ଅନ୍ୟ ରାସ୍ତା ଆଉ ନେଇନ।
ଆଜି ତ DLPC meeting ହେଲା। DLPC ମିଟିଂରେ ଡିସାଇଡ଼୍ ହେଲା ମେ 26 ତାରିଖରେ ଆମର ଖରିଆର ସାଇଡ଼୍ରେ ପ୍ରକରଣଟା ଷ୍ଟାର୍ଟ କରାହେବ, ଆଉ ଜୁନ୍ 2ରେ ନୂଆପଡ଼ା ବ୍ଲକରେ ପ୍ରକରଣ ଷ୍ଟାର୍ଟ ହେବ। ଏ ବର୍ଷ 8765 ଚାଷୀଙ୍କର ରେଜିଷ୍ଟ୍ରେସନ୍ ହେଇଛି। ଏଥିରୁ ଭେରିଫାଇ ହେଇକି 8565 ଭେରିଫାଇ ଫାର୍ମର ଅଛନ୍ତି, ତାକୁ କିଣାଯିବ। ଆଉ 26ଟା ପ୍ୟାକ୍ସ ପାର୍ଟିସିପେଟ୍ କରୁଛନ୍ତି। 26ଟା ପ୍ୟାକ୍ସ, 34ଟା PPC ହେଉଛି। ସେ 34ଟା PPC ଧାନ କିଣାଯିବ। ଆମର 28ଟା ମିଲର ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛନ୍ତି।